ଆଜି ସ୍ଥାନୀୟ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ପରିସରରେ ଜାତୀୟ ଭୋଟର ସଚେତନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଗଣତନ୍ତ୍ରକୁ ସୁଦୃଢ଼ କରିବା ଏବଂ ଯୁବପିଢ଼ିଙ୍କ ମଧ୍ୟରେ ମତଦାନର ଗୁରୁତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ରବିଶଙ୍କର ଶତପଥୀ ସଭାପତିତ୍ୱ କରିଥିବା ବେଳେ ଅଧ୍ୟାପକ ବିଜୟ କୁମାର ରାମ ସଭା ପରିଚାଳନା କରିଥିଲେ। ଏହି ସଭାରେ ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ତଥା ଶ୍ରମିକ ନେତା ନିଗମାନନ୍ଦ ପଟ୍ଟନାୟକ ଯୋଗଦେଇ ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ମତଦାନର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ସେ ଛାତ୍ରୀମାନଙ୍କୁ ନିଜର ମତାଧିକାର ସାବ୍ୟସ୍ତ କରିବା ସହ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବାଙ୍ଗାଲୋରରୁ ଆସିଥିବା ଡକ୍ଟର ଜୟଶ୍ରୀ ପଟ୍ଟନାୟକ ଏବଂ ସୁଧାଂଶୁବାଳା ପଟ୍ଟନାୟକ ଯୋଗଦେଇ ନିଜର ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ଅନ୍ୟାନ୍ୟ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ମଧ୍ୟରେ ଦଶରଥ ଗୋରେଇ, ରେଣୁକା ମହାନ୍ତ, ଶୁଭଦର୍ଶିନୀ ମିଶ୍ର, ପ୍ରିୟତମା ହେମ୍ବ୍ରମ, ବିଦ୍ୟାବତୀ ବେହେରା, ଅନିତା ସାମନ୍ତ ଏବଂ ଗୁଞ୍ଜନ ଖଣ୍ଡୁଆଲ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଛାତ୍ରୀମାନଙ୍କ ଦ୍ୱାରା ଭୋଟର ସଚେତନତା ସମ୍ପର୍କିତ ଶପଥପାଠ କରାଇଥିଲେ। ପରିଶେଷରେ ଅଧ୍ୟାପିକା ଅନିତା ସାମନ୍ତ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ମହିଳା ମହାବିଦ୍ୟାଳୟ ରାଇରଙ୍ଗପୁର ଭୋଟର ଆୱେରନେସ୍ ଡେ ହିସାବରେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଥିଲା ଏବଂ ସେଥିରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକଗଣ, ଅନ୍ୟ କର୍ମଚାରୀମାନେ ସମସ୍ତେ ଭୋଟର ପ୍ଲେଜ୍ ଉଚ୍ଚାରଣ କରିଥିଲେ। ତତ୍ସହିତ କଲେଜ ପରିସରରେ ଆଜି ଯୋଗ ଉପରେ ଗୋଟେ ପ୍ରୋଗ୍ରାମ ଆୟୋଜନ କରାଯାଇଛି, ଯେଉଁଥିରେ ବହୁ ବିଶିଷ୍ଟ ବ୍ୟକ୍ତିଗଣ ଉପସ୍ଥିତ ରହିଥିଲେ। ଆମର ଡକ୍ଟର ଜୟଶ୍ରୀ ପଟ୍ଟନାୟକ, ଯୋଗ ବିଶାରଦା, ରାଇରଙ୍ଗପୁର ଅଞ୍ଚଳର ଜଣାଶୁଣା ବ୍ୟକ୍ତିତ୍ୱ, ବେଙ୍ଗାଲୋରରେ ଯିଏ ଅବସ୍ଥାନ କରନ୍ତି, ଆଜି ଏଠି ଆମ ପିଲାମାନଙ୍କୁ ଯୋଗ ଉପରେ ସବିଶେଷ ଜ୍ଞାନକୌଶଳ ସେୟାର କରିଥିଲେ ଏବଂ ସେଠି ଆମର ସୁଧାଂଶୁବାଳା ପଟ୍ଟନାୟକ, ନିଗମାନନ୍ଦ ପଟ୍ଟନାୟକ ସାର୍, ଡକ୍ଟର ପ୍ରଣବ ଏସ୍ ପଟ୍ଟନାୟକ ଏବଂ କଲେଜର କର୍ମଚାରୀମାନେ, କଲେଜର ଶିକ୍ଷକ ଶିକ୍ଷିକାଗଣ ବହୁତ ପରିମାଣରେ ଅଂଶଗ୍ରହଣ କରି ପ୍ରୋଗ୍ରାମଟିକୁ ସଫଳ କରିଥିଲେ। ଛାତ୍ରୀମାନେ ମେଡ଼ିଟେସନ୍ ଉପରେ ଯଥେଷ୍ଟ ଜ୍ଞାନ ଅର୍ଜନ କରିଛନ୍ତି। ଏହି ପ୍ରୋଗ୍ରାମର ଆୟୋଜକ ଥିଲେ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।